ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡ଼ି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲାଇବାକୁ ଦେଉନାହାନ୍ତି। ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶ୍ନକାଳ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ସାରା ଓଡ଼ିଶାରେ ବିଭିନ୍ନ ସମସ୍ୟାର ପ୍ରଶ୍ନ ସେହି ସମୟରେ ପଚରାଯାଉ ଏବଂ ଗଣତନ୍ତ୍ରର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବିରୋଧୀ ପ୍ରଶ୍ନ କରିବାର ଭୂମିକା ଅଛି ଏବଂ ସରକାରୀ ଦଳ ହିସାବରେ ଆମର ମଧ୍ୟ ଉତ୍ତର ରଖିବାର ଭୂମିକା ଅଛି। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ଏ ବିଧାନସଭା ସୁରୁଖୁରୁରେ ଚାଲୁ, ସରକାର ଏବଂ ବିରୋଧୀର ଯେଉଁ ବାର୍ତ୍ତାଳାପ ସେ କଥା ଲୋକଲୋଚନକୁ ଆସୁ, ଆମେ ସବୁ କ'ଣ କରିଛେ ଆମେ କହିବାର ଆବଶ୍ୟକତା ଅଛି ଏବଂ ତାଙ୍କ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ଅଛି। ଯେହେତୁ ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡ଼ି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲାଇବାକୁ ଦେଉନାହାନ୍ତି। କିଏ ମନା କରିଛି ଯେ ବିଧାନସଭାରେ ଏଭଳି ହୋ ହଲ୍ଲା କରି ଗୃହ ମଧ୍ୟଭାଗକୁ ଆସି ବିଧାନସଭାକୁ ବନ୍ଦ କରିବା? ଏହା ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ। ଏବଂ ଆଜି ତ ସେମାନେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, କଂଗ୍ରେସ ଆଣିଛନ୍ତି, ତାକୁ ଆମେ ନିଶ୍ଚିତ ରୂପରେ ଗ୍ରହଣ କରିସାରିଛୁ। ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ପୁଣି କାହିଁକି ଦରକାର ପଡ଼ିଲା ଯେ ଗୃହର ମଧ୍ୟଭାଗକୁ ଆସିକିରି ହଟ୍ଟଗୋଳ କରିବା, ଗୃହକୁ ଚଲାଇ ନ ଦେବା? ଏଥିରେ କିଭଳି ମାନସିକତା ଜଣାପଡ଼ୁଛି? ବିଜେଡ଼ି ଏବଂ କଂଗ୍ରେସ ପଳାୟନପନ୍ଥୀ, ସେମାନେ ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି ନାହିଁ। ହୋ ହଲ୍ଲା କରିକିରି ବିଧାନସଭାକୁ ବନ୍ଦ କରିବା ଏବଂ ଲୋକଙ୍କୁ ଭ୍ରାନ୍ତ ସୃଷ୍ଟି କରିବା ତାଙ୍କର ଏକ ମୂଳ ପରିଚାୟକ ହୋଇସାରିଛି।
ନା, ଆମେ ତ କୋଉଠି ବି କହିନୁ ଯେ ବିଜେଡ଼ି ଭାଙ୍ଗିଯାଉ ବୋଲି। ତାଙ୍କର ମୁଖିଆ ତାଙ୍କର ଏମଏଲଏକୁ ପଚାରୁଛନ୍ତି, ତମେ ପଳେଇ ଯାଉଛ କି? ତ ଭାଙ୍ଗିଯିବା କଥା ତ ସେ ତା ନିଜ ମୁହଁରେ ନିଜେ କହୁଛନ୍ତି। ଆମେ ତ କେଣେ କହିନେ ଯେ ବିଜେଡ଼ି ଭାଙ୍ଗିଯାଉ ବୋଲି। ତାଙ୍କର ତ ଆପେ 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 ଭାଙ୍ଗି ଯାଉଛି। ତେଣୁ ସିଏ ଯେ ଆମ ଉପରେ କହୁଛନ୍ତି ଆମର ଅହଙ୍କାର ବଢ଼ିଛି, ଅହଙ୍କାର ଯାହାର ବଢ଼ିଲା ଜନମତ ତାକୁ ଭଲକି ଜବାବ ଦେଲେ। ଅହଙ୍କାରଟା, ଅହଙ୍କାରର କେହି ଈଶ୍ୱର ନାହାନ୍ତି ଆଉ ଅହଙ୍କାର ବେଶୀ ଦିନ ତିଷ୍ଠେନି। ଅହଙ୍କାର କାହାର ବଢ଼ିଲା ଗଲା ଇଲେକ୍ସନରେ ଆପଣମାନେ ଜାଣିଲେ। ଆଉ ପୁଣି ସେଇ କଥାକୁ ଦୋହରେଇକି ଆଉ ଥରେ କହୁଛନ୍ତି ଅହଙ୍କାର ଯାହାର ବଢ଼ିଯାଇଛି। ଅହଙ୍କାର ତ ତୁମର ବଢ଼ିଛି, ତୁମେ ରେଜଲ୍ଟ ପାଉଛ। ଆଉ ଆମେ କେବେ ବି ଭାଙ୍ଗିବା କଥା କହୁନୁ କି ଆମେ କେବେ ଭାଙ୍ଗିବାର ବିଶ୍ୱାସ କରୁନୁ। ତାଙ୍କ ମୁଖିଆ ତାଙ୍କ ଏମଏଲଏ ମାନଙ୍କୁ ପଚାରୁଛନ୍ତି, ତମେ କାହିଁକି ପଳେଇ ଯାଉଛ, ତମେ କାହିଁକି ସେଇଠି ଯାଇକି ଅନ୍ୟ ରାଜ୍ୟରେ ବୈଠକ କଲ, ତମେ କାହିଁକି ସେ ଘରେ କାହିଁକି କବାଟ କିଳା ବୈଠକ କଲ? ସିଏ ତାଙ୍କୁ ପଚାରୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି। ଏଥିରେ ଆମର କିଛି ଭୂମିକା ନାହିଁ। ସିଏ ଠାକୁର ଘର କିଏ ନା କଦଳୀ ଖାଇନାହିଁ, ଏଇ ପ୍ରସଙ୍ଗରେ ତାଙ୍କର ଉତ୍ତର ସେ ରଖୁଛନ୍ତି। ଏଟା ଅପ୍ରାସଙ୍ଗିକ କଥା, ସେଥିରେ କିଛି ପ୍ରସଙ୍ଗ ନାହିଁ।
ବିଜେଡି ସରକାର ସମୟରେ ସରକାରୀ ବାବୁମାନେ ସମ୍ପତ୍ତି ତାଲିକା ଦେଉନଥିଲେ ବୋଲି ବିଜେପି ଅଭିଯୋଗ କରୁଥିଲା କି ବାବୁରାଜ ଚାଲିଛି। ବିଜେପି ସରକାର ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି, ବାରମ୍ବାର ରିମାଇଣ୍ଡର ସତ୍ତ୍ୱେ ବି ତାଲିକା ଦେଉନାହାନ୍ତି ବାବୁ।
ନାଇଁ, ଦେଖନ୍ତୁ, ସରକାର ଆଜି କହିବାକୁ ଗଲେ ଆଜିକୁ 8 ମାସ ପୁରିଲା। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ମଗା ହେଇଛି। ଏଇଟା ଗୋଟେ ସମୟ ଭିତ୍ତିକ କଥା। ଆପଣ ବର୍ଷେ ଯେତେବେଳେ ପୁରି ଯାଇଥିବ ସେତେବେଳେ ଦେଖିବେ ସମସ୍ତଙ୍କର, ସବୁ ବିଧାୟକମାନଙ୍କର, ସବୁ ବାବୁମାନଙ୍କର, ସମସ୍ତଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ ହେଇଥିବ। ଏ ଟ୍ରାନ୍ସପାରେଣ୍ଟ ସରକାର, ଏଥିରେ କିଛି କଥା ନାହିଁ।